କୁନ୍ଦୁରି ଗୋଟେ ଏମିତି ପରିବା ଫ୍ରେଣ୍ଡସ୍, କେହି ଭଲ ପାଆନ୍ତିନି ଖାଇବା ପାଇଁ। ଆଉ ଆପଣଙ୍କ ଘରେ ଯଦି ନାକ ଟେକୁଛନ୍ତି ୟାକୁ ଖାଇବା ପାଇଁ, ବେଶୀକିରି ଆପଣଙ୍କର ଛୋଟ ପିଲା ବେଶୀ ଖାଆନ୍ତିନି ରେସିପିଟି, ଆଉ ତାହେଲେ ଆପଣ ଏଇ ରେସିପିଟା ନିଶ୍ଚିତ କୁନ୍ଦୁରିର ତିଆରି କରନ୍ତୁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏଇଟା ସମସ୍ତେ ଖାଇବାକୁ ପସନ୍ଦ କରିବେ, ଆଉ ଥରେ ବି ମାଗିକି ଖାଇବେ। ଦେଖନ୍ତୁ, କିଛି ବାଦାମ ତାକୁ ଭାଜିକି ଆମେ ମାନେ ଥଣ୍ଡା ହେଲା ପରେ ଚୋପା ଛଡ଼ାଇବା ପାଇଁ ରଖିଦେଲି ଅଲଗା କରି। ଏଇଠି 200 ଗ୍ରାମର ହେଉଛି କୁନ୍ଦୁରି ନେଇଯାଇଛି। କୁନ୍ଦୁରି ତାକୁ ଧୋଇକି ଏମିତି ଛୋଟ ଛୋଟ ପିସ୍ କାଟିଦେବେ। ଏଇଟା ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ସମସ୍ତେ ମାନେ ଖାଇବେ। ଆଉ ଏଇଟା ଭାତ, ରୁଟି ସବୁଥିରେ ଏଇ ରେସିପିଟି କରିକିରି ଖାଇପାରିବେ। ମୁଁ ଏଇଟା ବେଶୀ ସ୍ପେଶିଆଲି ଆପଣଙ୍କର ସୋରିଷ ତେଲରେ ହିଁ କଲେ ଏଇଟା ଭଲ ଲାଗେ, ଏଇ କୁନ୍ଦୁରିର ଏଇ ରେସିପିଟା। ମୁଁ ଏଇଠି ନେଇଗଲି ସୋରିଷ ତେଲ, ତାପରେ ସୋରିଷ, ଜିରା, ହେଙ୍ଗୁ ଆଉ ଶୁଖିଲା ଲଙ୍କା, ଚଣା ଡାଲି ଆଉ ବିରି ଡାଲି, ଟିକେ ଭୃଷଙ୍ଗ ପତ୍ର। ତାକୁ ହାଲକା ଭାଜି ସାରିଲା ପରେ କୁନ୍ଦୁରିଟା ଆପଣ ପକାଇଦେବେ। ତାପରେ ତାକୁ ଏମିତି ଲେଉଟି ପାଉଟ କରିକି ସବୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ତାପରେ ମୁଁ ହେଉଛି ହଳଦୀ ଟିକେ ଦେଇଦେଲି, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ପାଣି ହେଉଛି ଆପଣ 3ରୁ 4 ଚାମଚ ଖଣ୍ଡେ ଆମେ ଛିଞ୍ଚିକିରି କୁନ୍ଦୁରିଟା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 7ରୁ 8 ମିନିଟ୍ ତାକୁ ସିଝିବାକୁ ଦେବା। ଏହି ସମୟରେ ଆମେ ଯେଉଁ ବାଦାମଟା ଭାଜିଥିଲି, ତା'ର ଚୋପା ଥଣ୍ଡା ହେଲା ପରେ ଚୋପା କାଢ଼ି ଦେଇଥିଲି। ଏଇଟା ହେଲା ମେନ୍ ତା'ର ମସଲା। ଆଉ ରସୁଣ କିଛି 8ରୁ 10 କୋଲା ରସୁଣ ଆଉ କଞ୍ଚା ଲଙ୍କା, ଆପଣ କେତେ ଖାଇବେ ସେ ଅନୁସାରେ, ରାଗ କେତେ ଖାଇବେ ସେ ଅନୁସାରେ ପକାଇବେ। ସବୁ ଆମେ ଦରଦର କୁଟା କୁଟିଦେଲି। ଏଇଠି ଆମଚୁର ପାଉଡ଼ର ଗୋଟେ ଚାମଚ ନେଇଯାଇଛି, ଆପଣ ଚାହିଁଲେ ହେଉଛି ଚାଟ୍ ପାଉଡ଼ର ଦେଇଦେବେ। ତାପରେ ହେଉଛି ସେ ବାଦାମ। ଏଥର କରିବେ, କମେଣ୍ଟ କରି ଜଣାଇବେ। ଆଉ ରେସିପି ପସନ୍ଦ ଲାଇକ୍, ସେୟାର କରି ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍।